ଆଜି କ'ଣ ସବୁ ଯୋଜନା କରୁଛୁ ମା?
ଆଜି ଏକ ଗୋଟେ ବଢ଼ିଆ ଟାଇପ୍ର ମିକ୍ସ ଡାଲିଟେ ବନେଇବି। ତା ସହିତ ପୁଣି ଭାବିଛି, ଆପଣ ଯେଉଁ ଥରେ କରିନଥିଲେ ଚିଙ୍ଗୁଡ଼ି ଆଉ ଜହ୍ନି, ତ ସେଇ ଟାଇପ୍ର ଚିଙ୍ଗୁଡ଼ି ଜହ୍ନି ବନେଇବା। କାହିଁକିନା ସେଇଟା ବହୁତ ଟେଷ୍ଟି ଲାଗିଥିଲା, ତ ମୁଁ ଭାବିଲି ସେ ରେସିପିଟା ନେଇକି ଆସିବା ଆଉ ଟିକେ ଚିପ୍ସ ଛାଣିଦେବା, ଆଉ କିଛି ଆଉ ଏକ୍ସଟ୍ରା କରିବାନି, କାରଣ ସେଟା ତ ଗୋଟେ ଆଇଁଷ ଆଇଟମ୍ ହେଇଗଲା।
ଆଇଁଷ ଆଇଟମରେ କ'ଣ ଦରକାର?
ଆଉ ଡାଲିଟା ବି ଗୋଟେ ବଢ଼ିଆ ସେ କରିବି, ଯେମିତି ବାପାଙ୍କୁ ପସନ୍ଦ ଲାଗିବ ସେଇ ଟାଇପ୍ର ଡାଲି।
କର।
ଆଉ ଚିପ୍ସ କରିଦେବା, ହେଇଯିବ ଆମର ଥାଳି ଆଜିର, ଆଉ କ'ଣ।
ତୁ ତ ସବୁ ଶିଖିଗଲୁଣି ମୋର।
ନା, ଆଇଁଷ ଆଇଟମ୍ ତ ଆପଣଙ୍କୁ କରିବାକୁ ପଡ଼ିବ, ପଳଉଛନ୍ତି କୁଆଡ଼େ? ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ।
ଦେଖୁଛନ୍ତି ମୋ ବୋହୂକୁ କେମିତି ଟାଣିକି ଧରୁଛି।
ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ସବୁ ଯୋଗାଡ଼ କରିକି ରଖା ହେଇଛି ଆଉ ଚଟାପଟ ବୋଉ ଆମର ବନେଇବେ ଜହ୍ନି ଚିଙ୍ଗୁଡ଼ି, ଯୋଉଟା ଗୋଟେ ବହୁତ ଅଥେଣ୍ଟିକ୍ ଆଇଟମ୍ ଆଉ ବହୁତ ଟେଷ୍ଟି ଲାଗେ। ତା ସହିତ ମୁଁ ଡାଲିର ଗୋଟେ ମାନେ ସର୍ଟକଟ୍ ବାଲା ରେସିପି ଆପଣଙ୍କ ପାଇଁ ନେଇକି ଆସିଛି।
ମିକ୍ସ ଡାଲି।
ହଁ, ମିକ୍ସ ଡାଲି ଆଉ ତା ସହିତ କୋବି ଚିପ୍ସ ଟିକେ ବନେଇବା। ତ ଆରମ୍ଭ କରିବା ଆମର ଆଜିର ରେସିପି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି। ଏଠି ରେଡ଼ି କରାହେଇଛି ଜହ୍ନି ଚିଙ୍ଗୁଡ଼ି ପାଇଁ ଜହ୍ନି ଆଉ ଆଳୁ, ଯେଉଁଟା ଦେଖନ୍ତୁ ଏଇଭଳି ଭାବରେ କଟା ହେଇକି ରଖାହେଇଛି। ଜହ୍ନିକୁ ଚୋପା ଛଡ଼ା ହେଇଛି ଆଉ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି। ଆଳୁ ବି ସେମିତି ଛୋଟ ଛୋଟ ଖଣ୍ଡ କରିକି କଟା ହେଇ ପାଣିରେ ପଡ଼ିକି ରହିଛି। ଆଉ ତା ପାଇଁ ମସଲାଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏମିତି କାଟିଛି। ତା ସହିତ ଲଙ୍କା ନେଇଛି ଦୁଇ ତିନିଟା, ଅଦା ଛୋଟ ଖଣ୍ଡେ, ବେଶୀ ଅଧିକ ଅଦା ଦେବେନି, 5-6 ପାଖୁଡ଼ା ରସୁଣ, ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ। ତ ଏତିକି ହେଲା ଆର ମସଲା, ଯେଉଁଟା ଆମେ ବାଟିକି ୟୁଜ୍ କରିବା। ଆଉ ଏଠି ଯେଉଁ ରଖିଛି ମୁଁ ସବୁ ସରଞ୍ଜାମ, ଇଏ ହେଉଛି ଆମର ମିକ୍ସ ଡାଲି ପାଇଁ। ସେଇଟା ଗୋଟେ ନୂଆ ଉପାୟରେ ଆଜି ପ୍ରସ୍ତୁତ କରିବା। ଯେମିତି ପିଆଜ ତ ଆମକୁ ଲମ୍ବା ଲମ୍ବା ଦରକାର ହିଁ ହୁଏ, ତା ସହିତ ଟମାଟୋ ଟିକେ ଛୋଟ ଛୋଟ କରି ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିଛି। ରସୁଣ 8-10 କୋଲା ଏମିତି ଗୋଟା ହିଁ ରଖିଛି, ଏଇଟା ଏମିତି ହିଁ ପଡ଼ିବ, ଚୋପା ଛଡ଼ା ହେଇଛି। ତା ସହିତ ଅଦା ଟିକେ ଚୁନ ଚୁନ କରି କାଟିଛି ଆଉ କଞ୍ଚା ଲଙ୍କା ଆମର। ତ ସେତିକି। ଆଉ ଏଠି ମିକ୍ସ ଡାଲିକୁ ଟିକେ ପାଣିରେ ଭିଜେଇଛି। ତ ଏଇଟା ଆମେ ଗରମ ପାଣିରେ ଭିଜେଇଛି ତାକି ଇମିଡ଼ିଏଟଲି ଆମେ ୟୁଜ୍ କରିପାରିବା। ଆଉ କୋବି ଚିପ୍ସ ପାଇଁ ଏଠି କୋବିକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। ତ ଚାଲନ୍ତୁ ଫାର୍ଷ୍ଟ ବସେଇଦେବା ଡାଲିଟା, ତାପରେ ବୋଉ ଆମର ଚିଙ୍ଗୁଡ଼ି କରିବେ। ଦେଖନ୍ତୁ, ମିକ୍ସ ଡାଲ ଯେତିକି ମୁଁ ଗୋଟେ କପ୍ ପାଖାପାଖି ଭିଜେଇଥିଲି, ତାକୁ ନେଇଗଲି ଧୋଇ ଧାଇକିରି। ତାପରେ ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ଯେଉଁ ରଖିଥିଲି 8-10 ପାଖୁଡ଼ା, ସେଥିରୁ ମାତ୍ର 5 ପାଖୁଡ଼ା ପକେଇଛି ଆଉ 2-3 ପାଖୁଡ଼ା ରଖିଛି, ସେଟା କହିବି ଆପଣଙ୍କୁ କ'ଣ କରିବାର ଅଛି। ତାପରେ ନେଇଗଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଟିକେ ଅଧ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ଏତକ ସବୁ ଜିନିଷକୁ ଆମେ ଏକା ସାଙ୍ଗରେ ପକେଇଦେବା, ଆମକୁ ଏଥିରେ ଅଲଗା ଅଲଗା କରିକି ଛୁଙ୍କ କରିବା ନାହିଁ। ତାପରେ ଏଥିରେ ଆମେ ପାଣି ଦେଇଦେବା। ପାଣି ଯେତିକି ଦେବେ, ଯେତିକି ଡାଲି ନେଇଥିବେ ତାର 2 ଗୁଣା ପାଣି ଦେଇଦେବେ ସବୁବେଳେ। ୟାକୁ ମୁଁ ପୁରା ମାନେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହ୍ୱିସଲ୍ ଦେଇଦେବି, କାହିଁକିନା ମିକ୍ସ ଦାଲ ଯେହେତୁ ଅଛି, ଏଥିରେ ବିରି ଅଛି, ମୁଗ ଅଛି, ତାପରେ ଆପଣଙ୍କର ହେଇଗଲା ଯେଉଁ ମସୁର ଡାଲି, ତାପରେ ହରଡ଼ ଡାଲି ଆଉ ଚଣା ଡାଲି, ସବୁରୁ ମୁଁ ଅଳ୍ପ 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 ନେଇଥାଏ। ଆଉ ବେଶୀ ପରିମାଣର ଟିକେ ଚଣା ଡାଲି ଆଉ ହରଡ଼ ଡାଲି ଥାଏ, ବାକି ସବୁ ଅଳ୍ପ ଅଳ୍ପ ନେଇଥାଏ। ତ ମିଶେଇକିରି ଯେତେବେଳେ ଯେଉଁ ଡାଲିରୁ ଟିକେ ବଳିଲା, ତାକୁ ମିଶେଇ ମିଶେଇ ଗୋଟେ ଡବାରେ ରଖିକିରି ସେଇଥିରୁ ସବୁବେଳେ ମିକ୍ସ ଡାଲ ବନାଏ। ତ ସେଇ ଡାଲିଟା ଆମେ ୟୁଜ୍ କରୁଛେ। ତ ମୁଁ ଆକୁ ଏଇଥିରେ 3ରୁ 4ଟା ହ୍ୱିସିଲ୍ କଣ୍ଟିନ୍ୟୁସ୍ ଲଗେଇଦେବି ମିଡ଼ିୟମ୍ ଫ୍ଲେମ୍ରେ ରଖି। ହାଇ ଫ୍ଲେମ୍ରେ ରଖିଲେ ଆମର ପ୍ରପରଲି ସିଝିବନି, ଯେହେତୁ ସବୁ ପ୍ରକାର ମିକ୍ସ ଡାଲି ଅଛି। ତାପରେ ଆପଣଙ୍କୁ ଦେଖେଇବି ତାର ଛୁଙ୍କ ଗୋଟେ ଅଲଗା ପ୍ରକାର ବନେଇବେ, ଯେମିତି ଘରେ ସମସ୍ତେ ଖୁସି ହେଇଯିବେ ଖାଇକି ସେ ମିକ୍ସ ଡାଲ। ଆଉ ବହୁତ ଇଜିଲି ବି ହେବ। ଡାଲ ତଡ଼କା ଯେଉଁଟା କହନ୍ତି, ତାକୁ କରିବାଟା ସବୁବେଳେ ଆମେ କ'ଣ କେତେ ପ୍ରକାର ମସଲା ମିଶେଇକିରି, ପୁଣି ପିଆଜ ଅଲଗା କାଟ, ଜାର, ତ ବହୁତ ସାରା ଜିନିଷ ଥାଏ, ଯେଉଁଟା ଅଲରେଡ଼ି ବି ଆପଣଙ୍କୁ ବହୁତ ଥର ଦେଖେଇଛି। ତ ଏଇଟା ସର୍ଟକଟ୍ରେ ମିକ୍ସ ଡାଲି ଆମେ ବନେଇବା। ଆମେ ସ୍ମୋକି ଗାର୍ଲିକ୍ ଡାଲ ବନଉଛୁ, ତ ତା ପାଇଁକି ଗାର୍ଲିକ୍ ପୋଡ଼ିବା ପାଇଁ ଆମ ପାଖରେ ତ ଆଉ ଅପସନ୍ ନାହିଁ, ଭାଟି ଥୋଡ଼ି ନା ଅଛି। ତ ସିଜର ଦେଖେଇକିରି ଚୋପା ଛଡ଼ା ଗାର୍ଲିକକୁ ଏମିତି ପୋଡ଼ା ଯାଉଛି।
ଆଉ ଟିକେ ପାଖକୁ ଦଉନ, ହଁ, ପୋଡ଼ୁ ସେ ଭଲ କରି।
ଏମିତି କରିକି ସବୁ ଯେଉଁ 4-5 ପାଖୁଡ଼ା ରଖିଥିଲି, ତାକୁ ସବୁ ପୋଡ଼ି ପୋଡ଼ି।
କେତେ ବଢ଼ିଆ ପୋଡ଼ିଗଲା ୟା।
ଜବରଦସ୍ତ।
ହଁ।
ଜବରଦସ୍ତ ଟେଷ୍ଟ ଆଜି ତମକୁ ଦେବି। ଆମର ଗରମ ହେଇଗଲା, ସେଥିରେ ଗୋଟେ ଚାମଚ ଦେବା ଜିରା, କାହିଁକିନା ଆମେ ଡାଲିରେ ଛୁଙ୍କ ଦେଇନି। ତ ଜିରା ପକେଇଲେ, ତାପରେ ପକେଇବା ବଡ଼ ବଡ଼ ଲଙ୍କା, ଶୁଖିଲା ଲଙ୍କା ଦୁଇଟା। ଆଉ ଆମର ଫ୍ଲେମ୍ ବନ୍ଦ କରିଦେଇକି ତାପରେ ଦେବା କସୁରୀ ମେଥି, କାରଣ କସୁରୀ ମେଥି ନହେଲେ ଜଳିଯିବ।
ତାପରେ ଏଇ ଯେଉଁ ସ୍ମୋକି ରସୁଣ ରଖିଥିଲେ ଯେଉଁଟା ଜଳେଇକିରି, ତାକୁ ଦେବା। ଆଉ ଏ ଛୁଙ୍କଟା ପକେଇଲା ପରେ କେମିତି ଘର ଲୋକଙ୍କ ରିଆକ୍ସନ୍ ସେଟା କହିବେ। ଏତେ ଟେଷ୍ଟି ଲାଗିବ ନା, ମାନେ ବିଶ୍ୱାସ ବି କରିପାରିବେନି। ଆକୁ ପକେଇବା ପୂର୍ବରୁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇବା, କାହିଁକିନା ବହୁତ ଜୋରେ ଛୁଙ୍କ ହୁଏ, ସେଥିପାଇଁ ମୁଁ ପୂର୍ବରୁ ପକେଇଲିନି। ପକେଇକି ତାପରେ ଦେଇଦେବା ଛୁଙ୍କ। ଟିକେ ଗରମ ପାଣି ଯେଉଁଟା ମୁଁ ଲାଷ୍ଟକୁ ଦେଲି। ସବୁ ଯାହା ଟିକେ ମସଲା ଲାଗିଥିଲା ଧୋଇ ଧାଇକିରି ଏବେ ଗୋଳେଇ ଗାଳେଇ ଦେବା ଆଉ ଆମ ଡାଲି ହେଇଗଲା ରେଡ଼ି। ତ ମସଲା ଡାଲି ଏତେ ଟେଷ୍ଟି ଲାଗିବ, ଆପଣ ଘରେ ସମସ୍ତଙ୍କୁ ଖୁଆଇକିରି ନିଶ୍ଚୟ ଫିଡ଼ବ୍ୟାକ୍ରେ ଲେଖିବେ। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକିରି ଆମେ ଡାଲିଟାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏତିକି ବହଳିଆ ରଖିଛି, କାହିଁକିନା ଡାଲ ଫ୍ରାଏଟା ଏମିତି ବହଳିଆ ରହେ। ଯଦି ଆପଣ ଚାହୁଁଥିବେ ଆହୁରି ଟିକେ ମାନେ ପାଣିଆ କରିବା ପାଇଁ ତ କରିପାରିବେ, କିନ୍ତୁ ଡାଲ ଫ୍ରାଏଟା ବହଳିଆ ହେଲେ ହିଁ ଭଲ ଲାଗେ। ଆଉ ଆ ଦେହରେ ଆଉ କିଛି ମିଶାମିଶି କରିଦେବେନି। ମିଶାମିଶି କରିଦେଲା ମାନେ ସେ ପୁରା ମିଶିଯିବ। ଏଗୁଡ଼ାକ ସବୁ ବଢ଼ିଆ ପରଫେକ୍ଟଲି ସିଝିଛି, ସବୁ ମସଲା ବି ତା ସହିତ ମିଶିସାରିଛି। ଏବେ ଫଟାଫଟ ଯାଇକି ଥାଳି ବାଢ଼ିବା। ଚିଙ୍ଗୁଡ଼ି ଭାଜିବା ପାଇଁ ବେଶୀ ତେଲ ଦରକାର ନାହିଁ ନା?
ଦରକାର ନାହିଁ, ସେଇଥିପାଇଁ ମୁଁ ଛୋଟ ଚାମଚରେ, ଟେବୁଲ ସ୍ପୁନରେ ଦେଇଛି ଦେଢ଼ ଚାମଚ। ଏବେ ଆମେ ପକେଇଦେବା ଚିଙ୍ଗୁଡ଼ି।
ବୋଉ ସବୁବେଳେ କହନ୍ତି, ଚିଙ୍ଗୁଡ଼ିରେ ଲୁଣ ହଳଦୀ ଆଗରୁ ଗୋଳେଇବା କିଛି ଦରକାର ନାହିଁ, ପଛରେ ଆପଣ ଆରାମସେ ଗୋଳେଇ ପାରିବେ। ଏବେ ପକେଇଦେବା ଲୁଣ ହଳଦୀ ନା?
ଏବେ ଲୁଣ ହଳଦୀ। ଅଧା ଚାମଚ ହଳଦୀ ଗୁଣ୍ଡ।
କେବଳ ଚିଙ୍ଗୁଡ଼ିକୁ ଲକ୍ଷ୍ୟ କରି ଲୁଣଟା ପକାହେଲା ଏବେ।
ଗୋଟେ ଚାମଚ ଲୁଣ। ଆରେ, ଏଥିରେ ତ ପୋସ୍ତ ଦେଇନୁ।
ଓହୋ, ପୋସ୍ତଟା ଭୁଲି ଯାଇଛି। କେତେ ଦେବି? ହାଫ୍ ଚାମଚ?
ଗୋଟେ ଚାମଚ ଦେ।
ଦେଇକିରି ବାଟି ଦେବି ତ ଏତକକୁ? ହଁ।
ବାଟି ଦେବୁ।
ହେଇଗଲି ପୋସ୍ତ ଗୋଟେ ଚାମଚ ପାଖାପାଖି, ଆଉ ତାପରେ ବାକି ତକ ପକେଇକି ତାକୁ ବାଟିଦେବା। ଇଏ ଭାଜି ହେଇଗଲା ପୁରା।
ଚିଙ୍ଗୁଡ଼ି ଭାଜି ହେଇଗଲା। ବେଶୀ ଭାଜିବା ଦରକାର ନାହିଁ ଚିଙ୍ଗୁଡ଼ି।
ଏଇଟା ବାହାର କରିଦେବା ବୋଉ ଏବେ।
ହଁ, ଏଇଗୁଡ଼ା ବାହାର କରିଦେଇକି ଚିଙ୍ଗୁଡ଼ିକି ବାହାର କରିଦେବା।
ଏଇଥିରେ ଜହ୍ନି ଆଳୁ ଏବେ ପକେଇଦେବା।
ହଁ, ଏଥିରେ ଆଳୁ ପକେଇ ଦେଇଛି। ଜହ୍ନି ଆଉ ଆଳୁ ଲାଗି ମୁଁ ହଳଦୀ ପକେଇଦେଲି।
ଏକାଥରେ ଲୁଣ ବି ଦେଇଦେବି?
ହଁ, ଏଇଟା ଆଳୁରେ ଗଲା। ଆଳୁ ଆଉ ଜହ୍ନିରେ ଦେ। ଅଧା ଚାମଚ ଦେବୁ। ହଁ, ଥାଉ। ହଳଦୀ ଲୁଣ ପକେଇ ଗୋଳେଇ ଦେଇକିନି ତାପରେ ଜହ୍ନି ପକେଇଦେବା।
ବେଶୀ ତେଲ ଯେହେତୁ ଦିଆ ହେଇନି, ପୁଣି ଲାଗିଯିବ ନହେଲେ।
ହଁ।
ମାନେ ଏଇଟା ବହୁତ ସନ୍ତୁଳା ହବ।
ଏଇଟା ଖାଲି ସନ୍ତୁଳା ହେଉଛି।
ପୁରା ସିଝେଇବାର ନାହିଁ ଆ ଦେହରେ?
ହଁ, ସିଝିଯିବ, ମାନେ 80% ସିଝିଯିବ। 80% ସିଝିଗଲା ଆଳୁ ଆଉ ଜହ୍ନି, କାଢ଼ିଦେବା ଏବେ। ତେଲ ଦେଇଛି, ଅଧା ଚାମଚ ଜିରା, ପିଆଜ।
ଆପଣଙ୍କୁ ଟମାଟୋ ଦରକାର?
ହଁ, ତାପରେ ଟମାଟୋ।
ଏବେ ପକେଇବି ମସଲାଟା?
ପକେଇଦେ, ପକେଇଦେ।
ଏଥିରେ ମସଲା ବହୁତ ବେଶୀ ୟୁଜ୍ ହବାର ନାହିଁ ନା?
ନା ନା, କିଛି ବେଶୀ ଦରକାର ନାହିଁ।
ମୁଁ ଟିକେ ପାଣି ଦେଇ ଦଉଛି ଏଥିରେ।
ହଁ।
ଏ ମସଲାଟା ବି ବେଶୀ ସମୟ କଷା ହେବାକୁ ପଡ଼ିବନି ନା?
ନା, ନା, ହଁ।
କାହିଁକିନା ସୋରିଷକୁ ପୋସ୍ତ। ହଁ, ପାଣି ଦେଇକି ଟିକେ ଦେଇଦଉଛି ଏଇଟା।
ବେଶୀ ସମୟ କଷା ହବନି। ହଁ, ଜିରା, ପିଆଜ, ଅଦା, ରସୁଣ ଦିଆହେଇଛି ବୋଲି ଟିକେ କଷିବା କଥା।
ଏଇଟାକୁ କେବେ ଫାଷ୍ଟ ବନେଇଥିଲେ ଆପଣ?
ଏଇଟା ତ
ଆପଣ ବନେଇଥିଲେ ତ ବଢିଆ ଲାଗିଲା, ସେଥିପାଇଁ ମୁଁ କହିଲି ରେସିପିଟା ନେଇକି
ଏଟା ତ ମୁଁ ବାରମ୍ବାର କରୁଛି, କିନ୍ତୁ ଫାଷ୍ଟ ମୁଁ ଖାଇଥିଲି ବବି ନାନୀ କରିଥିଲା। ଏତେ ଟେଷ୍ଟି ହେଇଥିଲା ଯେ।
ତାଙ୍କ ଶାଶୁ ବହୁତ ହି ଭଲ ଚିଙ୍ଗୁଡ଼ି ଆଉ ଇଏ ବନାନ୍ତି।
ହଁ।
ହଁ, ମତେ ଥରେ ବି ତୁମେ କହିଥିଲ କି ଚିଙ୍ଗୁଡ଼ି ରେସିପିଟା ନାନୀ ବହୁତ ବଢିଆ କରନ୍ତି।
ବହୁତ ବଢ଼ିଆ କରିଥିଲା।
ମୋର ତ ପାଲା ପଡ଼ିନି ଏପର୍ଯ୍ୟନ୍ତ କେବେ। ମୁଁ ଯାଇକି ଦେଖିବି ହେଲେ ନା ନାନୀ କେମିତି ବନାନ୍ତି। ସେଇ ଟାଇପର ହିଁ ବନାନ୍ତି ନା ମସଲା ଦେଇକି?
ହଁ, ସେ ଯେଉଁ ଭଳିଆ କରିଥିଲା ମୁଁ ଦେଖିଥିଲି।
ଓ, ଚିଙ୍ଗୁଡ଼ିରେ ଆଉ କଣ କଣ ସବୁ ହୁଏ? ଗୋଟେ ତ ନଡ଼ିଆ ଚିଙ୍ଗୁଡ଼ି ତରକାରୀ ହୁଏ।
ନଡ଼ିଆ ରସ ଦିଆ ଇଏ ହବ, ଆଉ ଡାଲମା ବି ହବ।
ଚିଙ୍ଗୁଡ଼ି ଡାଲମା। ଆରେ, ସେଇ ଜିନିଷଟା ବି ଆମେ
ଚିଙ୍ଗୁଡ଼ି ଡାଲମା।
ସେଟା ମୁଁ ବନେଇବି।
କରିନି।
ସେଇଟା ଜଣେ ଲେଖୁଛନ୍ତି ଝିଅ। ସେ
ଚିଙ୍ଗୁଡ଼ି ଡାଲମା ମୁଁ ବନେଇବି ବିନି, ମୋତେ ବହୁତ ବଢ଼ିଆ ଆସେ।
ଆଚ୍ଛା, ଠିକ ଅଛି। ଆଉ କଣ ହୁଏ ଚିଙ୍ଗୁଡ଼ିରେ? ମୁଁ ତ ମାନେ ଖାଇବାରେ
ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା ଆମର ହଉଛି।
ଛେଚା ଚିଙ୍ଗୁଡ଼ି ବି ତମେ ମତେ ଖୁଆଇ ଦେଇଛ।
ସେଇଟା ମୁଁ ଖାଇଛି, ବହୁତ ଭଲ ଲାଗେ।
ଆଉ ଯୋଉ ଏଇ ଯୋଉ ଡାବ ଚିଙ୍ଗୁଡ଼ି ବନେଇଥିଲି।
ହଁ, ଡାବ ଚିଙ୍ଗୁଡ଼ି ମାନେ ଘାଣ୍ଟ।
ମାନେ ଯୋଉ କ୍ରିମ୍ ଯୋଉ ନାଳି ନାଳି ନଡ଼ିଆ ଦେଇକିରି ଯୋଉ ଚିଙ୍ଗୁଡ଼ି ବନା ହୁଏ।
ନା, ଆମର ଆରେ ହଁ, ମୁଁ ଭୁଲି ଯାଉଛି। ଏ ମସଲା ପକେଇବା ମାନେ ଯୋଉ
ଏବେ ଜହ୍ନି ଆଳୁ ପକେଇଦେବା।
କଞ୍ଚା ଲଙ୍କା ବି ପକେଇ ଦଉଛନ୍ତି ତା ସାଙ୍ଗରେ।
ହଁ, କଞ୍ଚା ଲଙ୍କା ପକେଇ ଦେଇଛି। କଞ୍ଚା ଲଙ୍କା ତେଲରେ ପକା ହେବା କଥା, କିନ୍ତୁ ଆମର ତ ମୋତେ ବି କାଶ ହବ, ପିଲାକୁ ବି।
ଛୁଆ ଖାଇବ, ଛୁଆ ବି ଖାଇପାରିବେନି ସିଝିଗଲେ ବେଶୀ।
ହଁ, ବେଶୀ ସିଝିଗଲେ ବି ପିଲା ଖାଇପାରିବେନି।
ଆଉ ଚିଙ୍ଗୁଡ଼ିଟା ବି ପଡ଼ିଯିବ ଏବେ।
ଏବେ ବି ସାଙ୍ଗେ ସାଙ୍ଗେ ପକେଇଦେବି ଚିଙ୍ଗୁଡ଼ି, ଆଉ ଗୋଳେଇ ଦିଏ ଟିକେ।
ମାନେ ଏଇଟା ଏଇ ଟାଇପର ହିଁ କଷା କଷା ହେଇକି ରହିବ।
ହଁ, ଟିକେ ପାଣି ଦେବାକୁ ପଡ଼ିବ, ଚିଙ୍ଗୁଡ଼ିଟା ବି।
ମାନେ ଝୋଳ ସହିତ ଟିକେ ଫୁଟିବାର ଅଛି ଚିଙ୍ଗୁଡ଼ି।
ହଁ।
ପାଟିରୁ ମୋର ଲାଳ ବାହାରିଲାଣି ସିରିୟସଲି।
ଏଇଟା ବହୁତ ହି ୟମି ଦିଶୁଛି ପୁରା।
ମୁଁ ପୁଅର ଝିଅ ପୁଅମାନେ ପଚାରିବେ ଯେ ଲୁଣ ଦେଲେନି, ହଳଦୀ ଦେଲେନି, ଲଙ୍କା ଦେଲେନି। ଲୁଣ ପକେଇ ଦେଇଥିଲି ଏକାଥରେ, ଆଉ ହଳଦୀ ବି ପକା ହେଇଛି, ପକେଇ ଦେଇଛି, ଆଉ ଲଙ୍କା ବି ବଟା ହେଇଥିଲା।
ହଳଦୀ ବି ପକା ହେଇଛି, ଭଜା ହେଲା ବେଳେ ବହୁତ ଦେଇ ଦେଇଥିଲେ ତାକୁ। ଲଙ୍କା ବଟା ହେଇଥିଲା, ସେଥିପାଇଁ ବେଶୀ ଲଙ୍କା ହେଇଗଲେ କ'ଣ ହବ ନା ଛୁଆମାନେ ଖାଇପାରିବେନି।
ପିଲା ଖାଇପାରିବେନି।
ତ ଆପଣ ଆଉ ଯିଏ ସ୍ପାଇସି କରିବାକୁ ଚାହୁଁଛନ୍ତି ତ କରିପାରିବେ ଆରାମସେ।
ତାପରେ ଆମର ଅଂଶୁ ନ ଖାଇବ ବୋଲିକି ମୁଁ ତଥାପି ଏତିକି ଲଙ୍କା ଟିକେ ବାଟି ଦେଇଥିଲି, ଅଂଶୁଆକୁ ନ ଖାଇବ ବୋଲିକିରି।
ହଁ, ଅଂଶୁ ଏପର୍ଯ୍ୟନ୍ତ ଚିଙ୍ଗୁଡ଼ି ତ ଟ୍ରାଏ ମାରିନି।
ଟିକେ ପାଣି ଗରମ କରିଦେବି।
ସେ ଖାଲି ଅଣ୍ଡା ଖାଉଛି ଏବେ।
ହଁ, ସେ ଏବେ ଅଣ୍ଡା ଖାଉଛି।
ମାଛ ବି ଏତେ ଇଣ୍ଟରେଷ୍ଟ ନଉନି।
ଆଉ ତାର ମଟନ୍ ତ ହେଉଛି ମିଲ୍ ମେକର୍। ଆଉ
ଗରମ ପାଣି ଟିକେ ଦେଇଦେବି, ଆଉ ଟିକେ କଷିକିରି ତାପରେ ଦବା।
ଟିକେ ରହ, ଟିକେ ରହ, ହଁ, ଟିକେ କଷିକି ଦେବି।
ଗରମ ପାଣି ଦେବି,
ଦେଖନ୍ତୁ, ର ଦେଖନ୍ତୁ, ମୁଁ ତାକୁ ମସଲା ସହିତ କଷିକିରି ଏଇଭଳିଆ କରିଦେଇଛି। ଆଉ ଟିକେ ପାଣି ଦେବା ଏଥିରେ।
ମାନେ ଟିକେ ଜୁକଜୁକିଆ ରହିବ ସେଟା।
ହଁ, ଟିକେ ଜୁକୁଜୁକିଆ ନ ରହିଲେ ଭଲ ଲାଗିବ କ'ଣ?
ଆଉ ତ ଏଥିରେ କିଛି ପଡ଼ିବ କି?
ଆଉ କିଛି ପଡ଼ିବନି, ଧନିଆ ପତ୍ର ଟିକେ ପଡ଼ିବ।
ପାଣି କେତିକି ଦେଖନ୍ତୁ ତ।
ହଁ, ମୁଁ ଗୋଳେଇକିରି ଆଉ ଟିକେ ଦେ। ବେଶୀ ପାଣି ଦେଲେ ଜହ୍ନି ଗୁଡ଼ାକ ଭଲ ଲାଗିବନି।
ଓକେ, ଧନିଆ ପତ୍ର ପକେଇବି ନା ଆଉ ଟିକେ ଫୁଟି ପଡ଼ୁ?
ହଁ, ଫୁଟି ପଡ଼ିବ।
ଆମର ସ୍ମୋକି ଲେସୁନି ଡାଲ, ମିକ୍ସ ଦାଲ, ତା ସହିତ ଜହ୍ନି ଚିଙ୍ଗୁଡ଼ି ବନିଛି, କୋବି ଚିପ୍ସ ସହିତ ଆଜିର ଗୋଟେ ସ୍ପେଶାଲ ଥାଳି ଆପଣମାନଙ୍କ ପାଇଁ ବହୁତ ସାରା ଅଥେଣ୍ଟିକ୍ ରେସିପି ସହିତ। ଆଶା ଆଜିର ଥାଳି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଆହୁରି ଆଗକୁ ନୂଆ ନୂଆ ରେସିପି ନେଇ ଆପଣଙ୍କ ପାଇଁ ଆସିବୁ। ତ ଆଜି ପାଇଁ ବିଦାୟ ନେଉଛୁ, ରହିଲି, ନମସ୍କାର।